ଗତକାଲିର ମ୍ୟାଚ୍ T20 World Cup final India ଜିତିଲା। ଏ ମ୍ୟାଚ୍ର 10ଟି ଏଭଳି କ'ଣ ପଏଣ୍ଟ ଥିଲା ଯାହା ଏ ମ୍ୟାଚ୍କୁ ଆହୁରି ଇଣ୍ଟରେଷ୍ଟିଂ କରିଥିଲା, ସେ ବିଷୟରେ ଆପଣଙ୍କୁ କହିବି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମେ ଷ୍ଟାର୍ଟିଂରୁ ଦେଖିବା, ତାହେଲେ ପ୍ରଥମ ଯେଉଁ 6 ଓଭର, ପାୱାର ପ୍ଲେର 6 ଓଭର, ଯେଉଁଠି ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଇଏ ଦୁଇ ଜଣ ବ୍ୟାଟିଂ କରୁଥିଲେ, ପ୍ରଥମ 6 ଓଭରରେ 92 ରନ୍ ହେଇଥିଲା, ଯାହା ଭାରତକୁ ବିଜୟ ଦେବାରେ ପ୍ରମୁଖ ଭୂମିକା ନେଇଥିଲା। ଇଏ ହେଉଛି ମ୍ୟାଚ୍ର ପ୍ରଥମ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ପଏଣ୍ଟ ବୋଲି ଆପଣ କହିପାରିବେ। ଦ୍ୱିତୀୟ କ'ଣ ନା ସଞ୍ଜୁ ସାମସନଙ୍କର 89 ରନ୍ର ଏଇ ଯେଉଁ ଇନିଂସ ଥିଲା, ଏହା ଟିମ୍ ଇଣ୍ଡିଆକୁ ଗୋଟିଏ ବଡ଼ ସ୍କୋର ଅଭିମୁଖେ ନେବା ପାଇଁ ସାହାଯ୍ୟ କରିଥିଲା। ତୃତୀୟରେ କ'ଣ, ଇଶାନ କିଷାନଙ୍କର ଦମଦାର ଇଏ 54 ରନ୍ର ପାରି। ପୁଣି ଥରେ ଇଶାନ କିଷାନ ଆମେ କହୁଛେ ତାଙ୍କୁ ଯେ ପକେଟ୍ ବମ୍ ଏବଂ ଆପଣ ହାଇଟ୍ କମ୍ ଫାଇଟ୍ ଜ୍ୟାଦା ବୋଲି ଆପଣ କହିପାରିବେ। ଇଶାନ କିଷାନଙ୍କର ଦମଦାର ବ୍ୟାଟିଂ, ଅଭିଷେକ ଶର୍ମାଙ୍କ ଯିବା ପରେ ଇଶାନ କିଷାନଙ୍କର ବ୍ୟାଟିଂ ମଧ୍ୟ ଆପଣ କହିବେ, ଯାହା ଟିମ୍ ଇଣ୍ଡିଆକୁ ଆପଣଙ୍କର ଯେଉଁ ରନ୍ ରେଟ୍ ଥିଲା ତାକୁ ଅଭିଷେକ ଶର୍ମା ଗଲା ପରେ ସେ ମେଣ୍ଟେନ୍ କରିଥିଲେ, ଆଗକୁ ନେଇଥିଲେ। ଅଭିଷେକ ଶର୍ମାଙ୍କର 18 ବଲ୍ରୁ 50, ଇଏ ହେଉଛି ଚତୁର୍ଥ ପଏଣ୍ଟ ଯାହା ଟିମ୍ ଇଣ୍ଡିଆକୁ ଜିତିବାରେ ଆହୁରି ସାହାଯ୍ୟ କରିଥିଲା। ଶିବମ ଦୁବେ ଇଏ 24 ରନ୍, 8ଟା ବଲ୍ 24 ରନ୍। ଶେଷ ଭାଗରେ ଯେତେବେଳେ ଜିମି ନିଶାମ ୱିକେଟ୍ ନେଇଯାଇଥିଲେ, ଟିମ୍ ଇଣ୍ଡିଆର ସ୍କୋର ଡାଉନ୍ ହେଇଯାଇଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଇଗଲେ, ତାପର ମୁହୂର୍ତ୍ତରେ ଶିବମ ଦୁବେଙ୍କର ଏଇ ଯେଉଁ 18 ବଲ୍ରୁ 24 ରନ୍, ତାହା ଟିମ୍ ଇଣ୍ଡିଆକୁ ଆପଣ କହିପାରିବେ ସ୍କୋରକୁ ଆଗକୁ ନେବାରେ ଏବଂ 250 ପାର କରିବନି ବୋଲି ଆମେ ଯେଉଁ ଡାଉଟ୍ କରୁଥିଲେ, ସେ ଡାଉଟ୍କୁ କ୍ଲିୟର କରିଥିଲେ ଶିବମ ଦୁବେ। ଏବଂ ଆପଣ ଯେଉଁ ବି ମ୍ୟାଚ୍ ଦେଖନ୍ତୁ, ସେମିଫାଇନାଲକୁ ଦେଖନ୍ତୁ କିମ୍ବା କ୍ୱାର୍ଟର ଫାଇନାଲକୁ ଦେଖନ୍ତୁ, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ସହିତ ଯେଉଁ ପ୍ରକାର ସୁପର ଏଇଟ୍ର ଶେଷ ମ୍ୟାଚ୍ ଥିଲା ଏବଂ ଆପଣଙ୍କର ଇଂଲଣ୍ଡ ସହିତ ଯେଉଁ ସେମିଫାଇନାଲର ମ୍ୟାଚ୍ ଥିଲା, ଶେଷ ଭାଗରେ ଶିବମ ଦୁବେଙ୍କ ବ୍ୟାଟ୍ ସବୁବେଳେ କଥା କହିଛି ଏବଂ ଟିମ୍ ଇଣ୍ଡିଆକୁ ଆଗକୁ ନେଇଛି। ଶିବମ ଦୁବେଙ୍କ ପରେ କ'ଣ, ଜସପ୍ରୀତ ବୁମରା ରଚିନ ରବୀନ୍ଦ୍ରନଙ୍କୁ ଆଉଟ୍ କରିବା। ଯଦି ରଚିନ ରବୀନ୍ଦ୍ରନ ଷ୍ଟାଣ୍ଡ କରିଯାଇଥାନ୍ତେ, ହୁଏତ ନ୍ୟୁଜିଲାଣ୍ଡ ବହୁ ଆଗକୁ ଯାଇପାରିଥାନ୍ତା। କିନ୍ତୁ ବୁମରାଙ୍କର ରଚିନ ରବୀନ୍ଦ୍ରନଙ୍କୁ ଆଉଟ୍ କରିବା ଆପଣ କହିପାରିବେ ଏଇ ମ୍ୟାଚ୍ର ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା, ଯାହା ଭାରତକୁ ଜିତିବାରେ ଆଉ ଗୋଟିଏ ପାଦ ଆଗକୁ ନେଲା। ବୁମରାଙ୍କର 15 ରନ୍ରେ ଚାରୋଟି ୱିକେଟ୍ ସେ ନେଇଛନ୍ତି। ବୁମରାଙ୍କର ଏଇ ଯେଉଁ ଚାରୋଟି ୱିକେଟ୍ ରହିଲା, ବୁମରାଙ୍କୁ ଖେଳିବାରେ କିୱି ପ୍ଲେୟାର ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଲେ, ତାହା ଆପଣଙ୍କର ଆଉ ଗୋଟିଏ ପଏଣ୍ଟ ଆପଣ କହିପାରିବେ ଯେ ଟିମ୍ ଇଣ୍ଡିଆକୁ ବିଜୟର ଆହୁରି ନିକଟତର କରିଦେଲା। ଆଉ କ'ଣ, ଅକ୍ଷର ପଟେଲଙ୍କର ତିନୋଟି ୱିକେଟ୍। ଅକ୍ଷର ପଟେଲଙ୍କର କ୍ୟାଚ୍ର କମାଲ କଥା ଆମେ ଇଂଲଣ୍ଡ ମ୍ୟାଚ୍ରେ କଥା ହେଇଥିଲେ, କିନ୍ତୁ ଗତକାଲି ଅକ୍ଷର ପଟେଲଙ୍କୁ ମଧ୍ୟ ତିନୋଟି ୱିକେଟ୍ ମିଳିଛି। ହୋମ୍ ଗ୍ରାଉଣ୍ଡ ଅହମଦାବାଦରେ ଅକ୍ଷର ପଟେଲ ଲଗାତାର ତିନୋଟି ୱିକେଟ୍ ନେଇଥିଲେ, ପ୍ରଥମ ଯଦି ଆପଣ କହିବେ ସଫଳତା ଦେଇଥିଲେ। ତେଣୁକରି ଅକ୍ଷର ପଟେଲଙ୍କର ସ୍ପିନ୍ କାମ କରିବା ବା ଅକ୍ଷର ପଟେଲଙ୍କର ସଫଳତା ଟିମ୍ ଇଣ୍ଡିଆକୁ ବିଜୟର ଆହୁରି ନିକଟତର କରାଇଥିଲା। ସେଇଭଳି ଭାବେ ମୁଁ ଯଦି କହିବି, ଶେଷ ଓଭରରେ ଜାକବ ଡଫିଙ୍କୁ ଆଉଟ୍ କରିବା ଅଭିଷେକ ଶର୍ମାଙ୍କର, ତାହା ମଧ୍ୟ ଗୋଟିଏ ବଡ଼ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା ଟିମ୍ ଇଣ୍ଡିଆ ପାଇଁ। ଏବଂ ଆଉ କ'ଣ ନା ଇଶାନ କିଷାନ ଦୁଇ ଚାରୋଟି କମାଲ କ୍ୟାଚ୍ ଧରିଥିଲେ ଟିମ୍ ଇଣ୍ଡିଆ ପାଇଁ, ତାହା ମଧ୍ୟ ଦମଦାର ପଏଣ୍ଟ ଆପଣ କହିବେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଜିତିଥିଲା। ଇଏ ତମାମ 10ଟି ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା ଯେଉଁଥିପାଇଁ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲା। ଏବଂ କେବଳ ସେତିକି ନୁହଁ, ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ଏ ମ୍ୟାଚ୍ର ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିଲା ଏବଂ ସଞ୍ଜୁ ସାମସନ ଆଉଟ୍ ହେବା ପରେ ଜିମି ନିଶାମଙ୍କର ଗୋଟିଏ ଓଭରରେ ତିନୋଟି ୱିକେଟ୍ ଗଲା ଏବଂ ଲାଗିଲା ଯେମିତି ଯେ ପୁଣି ଥରେ ଟିମ୍ ଇଣ୍ଡିଆର ପାରି ଏକଦମ ସ୍ଲୋ ହେଇଗଲା। ଏବଂ ଆମେ ପଛ ମ୍ୟାଚ୍ ଦେଖିଛେ, ସେମିଫାଇନାଲରେ ଇଂଲଣ୍ଡ ମଧ୍ୟ 246 40 ପର୍ଯ୍ୟନ୍ତ ଟକ୍କର ଦେଇ ଦେଇଥିଲା ଟିମ୍ ଇଣ୍ଡିଆକୁ, ମାତ୍ର 7 ରନ୍ରେ ଟିମ୍ ଇଣ୍ଡିଆ ଜିତିଥିଲା। ତେଣୁକରି ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନଅପ୍କୁ ଦେଖିଲେ ଲାଗୁଥିଲା, ଯେଉଁଠି ଟିମ୍ ସେଫର୍ଟ ଅଛନ୍ତି ଏବଂ ଆଲାନ୍ ଅଛନ୍ତି, ଡାରେଲ ମିଚେଲ ଅଛନ୍ତି, ଯେଉଁଭଳି ଢଙ୍ଗରେ କାଲି କ୍ୟାପ୍ଟେନ୍ ମଧ୍ୟ ନ୍ୟୁଜିଲାଣ୍ଡର ବ୍ୟାଟିଂ କଲେ, 240 50ରେ ନ୍ୟୁଜିଲାଣ୍ଡ ଉପରେ ଟିକେ ପ୍ରେସର କମ୍ ରହିଥାନ୍ତା। କିନ୍ତୁ ଯେତେବେଳେ ସ୍କୋର 250 ପାର କରିଗଲା, ନ୍ୟୁଜିଲାଣ୍ଡ ଉପରେ ପ୍ରେସର ରହିଲା। ତେଣୁକରି ଶେଷ ଭାଗରେ ଶିବମ ଦୁବେଙ୍କର ବ୍ୟାଟିଂ ବହୁତ ଚମତ୍କାର ଥିଲା ବୋଲି ଆପଣ କହିପାରିବେ। ଶେଷ ଭାଗରେ ଯେଉଁ ସ୍କୋରର ଆବଶ୍ୟକତା ହେଉଥିଲା, ତାକୁ ଶିବମ ଦୁବେ ଯୋଗାଇ ଦେଇଥିଲେ। ତେଣୁକରି ଇଏ ପୁରା କିଛି ପଏଣ୍ଟ ଥିଲା ଯାହା ଗତକାଲି ଟିମ୍ ଇଣ୍ଡିଆକୁ T20 world କପ୍ର ଫାଇନାଲ୍ ମ୍ୟାଚ୍ରେ ପହଞ୍ଚେଇବା ବା ଫାଇନାଲରେ ବିଜୟ ଦେବାରେ ସବୁଠୁ ବଡ଼ ଭୂମିକା ନେଇଥିଲା। ଏଇ କିଛି ପଏଣ୍ଟ ଯାହା ଇଣ୍ଡିଆକୁ ବିଜୟ କରେଇଛି, ବିଜୟର ମୂଳ ଇଏ।
ଏମାନଙ୍କର ଅବଦାନ ହିଁ ରହିଥିଲା।